ସାଙ୍ଗମାନେ, ଆଜି ପୁଣି ୱିକେଣ୍ଡରେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ମୋ ଭଉଣୀକୁ ଆଣିବା ପାଇଁ ଯିବୁ। ଆଜି ସଣ୍ଡେ ଅଛି। ଆଜି ପ୍ଲାନିଂ ହେଲା କି ବାହାରେ ଟିଫିନ୍ ଫିଫିନ୍ କରିବୁ, ମାର୍କେଟିଂ ଅଛି, ପନିପରିବା ଆଣିବୁ। ଆଉ ମ୍ୟାଡ଼ାମ୍ ବି ରେଡ଼ି ହେଉଛନ୍ତି। ସେ ତାଙ୍କ ସ୍କୁଟି ନେଇକି ଯିବେ, ମୁଁ ମୋ ବାଇକ୍ ନେଇକି ଯିବି। ତାକୁ ରାସ୍ତାରେ ପିକ୍ କରିବୁ। ମାଆର ତାର ନୂଆ ଗ୍ଲାସ୍ ବନା ହେଇଛି, ତାକୁ ବସ୍ରେ ପଠେଇବି। ବସ୍ ଷ୍ଟାଣ୍ଡ ଯିବା ପାଇଁ ପଡ଼ିବ। ଆଉ ବାହାରେ ଟିକେ ଟିଫିନ୍ ଫିଫିନ୍ କରିକି କ'ଣ ପନିପରିବା ସବୁ କିଣିକି ପଳେଇ ଆସିବୁ। ଏବେ ତ ନବରାତ୍ରି ଷ୍ଟାର୍ଟ ହେଇଛି, ତେଣୁ ନନଭେଜ୍ ବନ୍ଦ, ଆପଣ ବୁଝିପାରୁଥିବେ ମୋ ଅବସ୍ଥା। ତେଣୁ ଛତୁ ମସରୁମ୍ ଆଜି ଅଣାହେବ, ମସରୁମ୍ ଡିଶ୍ଟା ଆଜି ବନା ହେବ। ଆଉ ଇଭିନିଂ ବେଳକୁ ଗୋଟେ ସରପ୍ରାଇଜ୍ ଅଛି। ଇଭିନିଂ ବେଳକୁ ଆମେ ବୁଲିବା ପାଇଁ ଯିବୁ ଗୋଟେ ଜାଗାକୁ, ଏଠି ମେଳା ପଡ଼ିଛି। ଇଭିନିଂ ହଉ, ଆପଣଙ୍କୁ ଜଣେଇବି। ଫାଇନାଲି ତା ଗଳି ଆଗରେ ପହଞ୍ଚିଗଲି। ଆଉ ସିମି ଯାଇଛି ତାକୁ ଆଣିବା ପାଇଁ, ସ୍କୁଟି ନେଇକି ଯାଇଛି। And I am waiting outside. ଏଇ ଗଳି ଆସିବ ତାକୁ ନେଇକି। ଆଜି କ'ଣ ବଜାର ପୁରା ଖାଲି ଖାଲି ଲାଗୁଛି। ଦିନ ଆସିଗଲାଣି 8ଟା, ସକାଳ 8। ଆପଣଙ୍କର ଭିଉ ଦେଖନ୍ତୁ, ଏଟା ହେଲା ଆଜିମାବାଦ, ପୁରା ଖାଲି। ୱିକ୍ ଡେରେ ଯେମିତି ଭିଡ଼ ଥାଏ, ୱିକେଣ୍ଡରେ ମର୍ଣ୍ଣିଂରେ ସବୁ ଶୋଇଥିବେ ଆଉ କାମ ସାରିକି ପିଲାମାନେ। ଏଠି ବହୁତ କଲେଜ ପିଲା, ପ୍ରବଳ କଲେଜ ପିଲା ଏଠି। ସବୁ ମେସ୍ ପାଇଁ ଭଡ଼ା ସବୁ ଦିଆହେଇଛି। ବିଭିନ୍ନ କଲେଜ, ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ସବୁ ଏଠି ଭର୍ତ୍ତି। FM university ଆଗରେ। ଏଇ ସିମି ଏଇ ଆଗରେ ଗଲା ସ୍କୁଟିରେ, ତ ଆମେ ତାକୁ ଫଲୋ କରିବା। ଆଉ ଫାଇନାଲି ଜଳଖିଆ କରିବା ପାଇଁ ଜଳଖିଆ ଦୋକାନରେ ପହଞ୍ଚୁ। ଆଉ ଆସ ଆସ। ଇଏ ମୁହଁରେ କ'ଣ ପଟି ବାନ୍ଧିଛି? ଏ କେବେଠୁ? କ'ଣ ହେଇଛି ଖାଇବା ଦେଖିବା। କ'ଣ ଅଛି? ପୁରୀ ଅଛି, ବରା ଅଛି, ସମୋସା। କ'ଣ ଖାଇବ? କ'ଣ ଖାଇବ? ଡିସାଇଡ଼୍ କରିପାରୁନାହାନ୍ତି, ଦେଖୁଛନ୍ତି କ'ଣ ଖାଇବେ। ଚପ୍, ଆଳୁ ଚପ୍ ତ ନାହିଁ। ପଡ଼ିବ ପଡ଼ିବ, ରେଡ଼ି ଅଛି। ପଡ଼ିଲେ ଖାଇବ। ଆଉ ଖାଇସାର, ତାପରେ ଯିବା ଏଠି ମାର୍କେଟିଂ, ନୂଆ ବଜାର ଯିବା, ପନିପରିବା କିଣିବା। ମୁଁ ଏଠି ହାତ ଦେଇଦିଏ, ମୁଁ ଏଠି ହାତ ଦେଇଦିଏ। ହଁ, ଗୋଲାପ ଜାମୁନ ଖିଆ ହେଉଛି। ଆଉ ଖାଇଦିଅ, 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 ପେଟେ ଖାଇଦିଅ। ତୁ ଟିକେ ଖାଇକି ମୋଟା ପୋଟା ହେଇଯା ଆ ଭଳିଆ। ହଁ, ମୁଁ ଖାଇସାରିଲିଣି, ତ ଚାଲିଛି ଖାଇବା। ଜଲ୍ଦି ଖାଅ, ଯିବା। ଆଉ ଏ ବରା କହୁଛି, ହଁ ପୁରୀ।
ଘାପ ଘୁପ କରି ଖାଇଦିଅ।
ବଢ଼ିଆ ବଢ଼ିଆ। ଫାଣ୍ଡି ଛକରେ ଛିଡ଼ା ହେଇକି ୱେଟ୍ କରୁଥିଲୁ, ଆସିଲାନି ସେ। ଆସ, ଆରେ ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡ ଏଇଟା ପାର୍କିଂ ଅଛି। ଆସିଲାଣି, ଏବେ ଚାଲି ଚାଲି ଯିବୁ, ଯାଇକି ପନିପରିବା କ'ଣ ସବୁ କିଣିବା, କିଣାକିଣି ହେବ। ଗାଡ଼ି ଦେଇ ପାର୍କିଂ ଅଛି, ଯିବା ଏବେ। ହେଲମେଟ୍ ରଖିଦିଅ ଭିତରେ, ବ୍ୟାଗ୍ ହେଲମେଟ୍ ରଖିଦିଅ। ଗାଡ଼ି ପାର୍କିଂ କଲୁ, ଏବେ ଚାଲିଛୁ ମାର୍କେଟିଂ। ଏଇ ପଛରେ ଆସୁଛନ୍ତି ଜଣ। ଆସ ଆସ, ଜଲ୍ଦି ପଳେଇ ଆସ ରେ। ଆଜି କ'ଣ କିଣା ହବ? ତମେ କ'ଣ ଭିଡ଼ିଓ କଲଣି? ତମେ କ'ଣ ଭିଡ଼ିଓ କରୁଛ? ହଁ, ହଉ, ଠିକ୍ ଅଛି। ମାଉସୀ ପାଖ ନେବ। ଆରେ ଆଗେ ଭିତର ଭିତର ଆଗେ ଦେଖି ଆସିବା। ସ୍ନାଇଟ୍ ନେଇ ପଳେଇବା। ମାଉସୀ ପାଖ ନେଇଯା, ମାଉସୀ ଠିକ୍ ରେଟ୍ ଲଗେଇବ ତ। ଏଠି ଦେଖ କୁକୁଡ଼ା, ବାଛିକି କୁକୁଡ଼ା ନେବ, ଯେଉଁଟା ତୁମର ପସନ୍ଦ ସେଇ କୁକୁଡ଼ାକୁ ନେବ, ଓଜନ କରିବ, ନେଇକି ଯିବ, କାଟିବ। ଆଉ ବିଭିନ୍ନ ପ୍ରଜାତିର ଦେଶୀ ବିଦେଶୀ। ଏଇଠି ଦେଶୀର ବିଭିନ୍ନ ଭେରାଇଟି ଅଛି ନାଇଁ କି? ହଁ, ଚାଲିଛୁ, ସିଧା ସିଧା ଚାଲ। ଭାଇ, କ'ଣ ନେବ? ମୋତେ କିଛି କହୁନ, କ'ଣ ନେବ? ଯାହା ଦେଖିବ ନେବ। ହଁ, ଏମିତି କେମିତି ଯାହା ଦେଖିବ ନେବ। ସବୁ ଫୁଲ ଦେଖ, ଫୁଲ ଫ୍ରେଶ୍ ଫ୍ରେଶ୍ ଫୁଲ ସବୁ ସକାଳେ ଆସିଛି।
ପଥରର କାମ। ଏଇଟା ନା ସେଇଟା ସେଇଟା। ହଁ, ନିଅ। କେତେ ଲେଖା ଇଏ? ହଁ, ମସ୍ତ ହେଇଛି କାମ ସବୁ। ପଇସା ଛତୁ।
ଛତୁ କିଣା ଚାଲିଛି ବା। ଆଜି ବା ଛତୁ ହବ।
ହଁ, ନବରାତ୍ର ଚାଲିଛି, ଆଇଁଷ ଖାଇବା।
ଛତୁଟା ପରା ଆଇଁଷ ଭିତରେ ଯାଏ।
ନା ଆଜ୍ଞା, ଆଇଁଷ ଏ ଗଛରେ ହଉଛି କୁକୁଡ଼ା। ଅଧ କିଲୋ ଦିଅ।
କଣ କୁନକୁନି ପିଆଜ?
ହଁ, ଇଏ ବଢ଼ିଆ, ମୁଢ଼ିରେ ଖାଇବ, ବଢ଼ିଆ ଲାଗିବ।
ବ୍ୟାଗ ଦେଖ।
ଅଧ କିଲୋ ନେଲ ତ?
ପତୁଆ କରାଯାଇ ବଢିଆ ଲାଗେ।
ହଁ।
ଦେଇକି।
ଆଚ୍ଛା, ଆଉ ଇଏ ଥାଲକୁଡ଼ି ଶାଗ ନେଇଛ ଯେ, ଆଉ ବନେଇଦବ ଗୋଟେ ଆଉ।
10 ଟଙ୍କା।
ଆଉ ରହିବ ନା?
ଲମ୍ବୁ ବାଇଗଣ, ଲମ୍ବୁ। ଏ ଲମ୍ବୁ ଧର।
ଆଉ ମାଉସୀଙ୍କର ସବୁ ବିକ୍ରି ହେଇଗଲା। ଆଉ ମାର୍କେଟିଂ ସରିଲା, ଏବେ ଆମେ ଫେରୁଛୁ। ଏବେ ଯିବା କୁଆଡ଼େ? Bus stop. ଏବେ ବସ୍ ଷ୍ଟାଣ୍ଡ ଯିବା। ବସ୍ ଷ୍ଟାଣ୍ଡରେ ମାର ତାର ଗ୍ଲାସଟା ପଠେଇଦେବା। ପଠେଇ ଦେଇକି ପୁଣି ରୁମକୁ ପଳେଇବା ନା ନାହିଁ? ଆଉ କ'ଣ ନବ? ହଉ, ଚାଲ ଫଳ ମାର୍କେଟ ଟିକେ ଯିବା, ଦେଖିବା କ'ଣ ଅଛି, ନହେଲେ ପଳେଇବା। ହୁଁ, କୋଉଟା? ହଁ, ଏଇଟା ବାପାଙ୍କୁ ଫୋନ୍ କରିଛି। ଏଇ ବସ୍ରେ ପଠେଇଦେଲି ପରା। ଏଇ ବସ୍ ବାହାରିଲା, ତାର ପଠେଇଦେଲି। ହଁ, ନା, ଏଇ ବସ୍ରେ ପଠେଇଦେଲି ପରା। ଆଉ ଏବେ ହଁ, ନିହାତି ନା, ତା ପ୍ରୁଫ୍ ରହିଲା, ପ୍ରୁଫ୍ ରହିଲା ଯେ ନ ଦେଇକି ଭାଇ, ଭିଡ଼ିଓ ରହିଲା ହେଲା ଯେ ନ ଦେଇକି। ତାର କେମିତି ଲାଗୁଛି ଭାଇ? ମୋ ପିଟିବୁନୁ, ଚା ପଡ଼ିଯିବ। ଇଏ ଦେଖନ୍ତୁ, ଇଏ ଆମ ଖତରା କ୍ରିସ୍ ଫେମସ୍ ହେଇଗଲୁ। ଖତରା କ୍ରିସ୍ ତୋ ପାଇଁ ଗୋଟେ ସ୍ପେଶାଲ ବ୍ଲଗ। ଏ ଆମ ଖତରା କ୍ରିସ୍ ବସିଛି ଆଉ ପ୍ୟାକିଂ ଚାଲିଛି ପନିପରିବା। ଆଉ ଖତରା କ୍ରିସ୍ କୁଆଡ଼େ ଯିବି? ଖତରା, ହଁ, ମୁଁ ଖତରା କହିଲେ ସେ କହୁଛି କ୍ରିସ୍ ଖତରା। ହଁ, ଯାଇଥିଲା, ଯାଇଥିଲା। ହଁ, ହେଇ ଆସିଲାଣି ପା, ହେଇ ଆସିଲାଣି ସନ୍ତୁଳା। ତାକୁ ରଖିଦେବା, ଯେତିକି ଦରକାର ସେତିକି ନାଇଁ।
ତାଟିଆ ବସା ପ୍ଲେଟ୍।
ଶାଗଟା କରିବୁ ନା? ଶାଗଟା କରିବୁ ଏ ବହୁତ।
ତାଟିଆ ବସା ପ୍ଲେଟ୍।
ସେତିକି ଥାଉ। ଇଏ ବି ଥାଉ। ମସ୍ତ ଫୁଟୁଛି ନାଇଁ? ଦେଖ କେମିତି ଫୁଟୁଛି, ବଡ଼ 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 ବଡ଼।
ରୁହ, ତମକୁ ବଡ଼ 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 କରିଦେବ।
ବଢ଼ିଆ ଫୁଟୁଛି। ଆଉ 5 ମିନିଟ୍ 10 ମିନିଟ୍ ହେଇଯିବ। କମେଇବା, ଧୀମା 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 ଇଏ ହେବ। ବାସ୍ ବସ୍ ତ ଲିଭେଲା କି? ମଝିରେ ବ୍ରେକ୍, କାମ କରିକି ଥକିଗଲାଣି। ତାକୁ ଏବେ
ତାକୁ ଗାଜା ହବ। ଗିଜି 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 କରିଦେ, ଗିଜି ଗିଜି।
ୟେସ୍।
ଆମ ଦୋକାନରେ ବି ଏଇଭଳିଆ ବନା ହୁଏ।
ତମେ ଜାଣିନ?
ହଁ ପରା, ତୁମ ଭଳିଆ ନୂଆ ନୂଆ ଟେକ୍ନିକ୍ ଆଉ ମୋ ଶ୍ୱଶୁର ଘରେ ଦେଲ ଆଇଡ଼ିଆ ଫାଇଡ଼ିଆ।
କିନ୍ତୁ ଆଇଡ଼ିଆ ତ ମନା କରୁଛୁ। ବାସ୍, ତମ 2 ଜଣ ଏତିକି। ଆଉ କ'ଣ ମୋର ଏତିକି ମାତ୍ର। ସଲିଡ୍।
ଲିକ୍ୱିଡଟା ସଲିଡ୍ କହିବ ବୋଲେ।
ଗୋଟେ ଖୁସି ଆଉ ତ ପିଇକି ଦେଖ, ନିଅ, ତୁ ଗୋଟେ ନେ, ନିଅ। ହଁ, ଲେଟା ହେଇଯିବ। କେମିତି ଲାଗୁଛି?
ଚୋଖା।
ଝକାସ ତ?
ଲାଗୁଛି ଆଉ ଲାଗିଲା ଭଳିଆ ଲାଗୁଛି।